ଏମିତି ଏକ ଖବର ଆସିଲା କ୍ରିକେଟ ଦୁନିଆରୁ। ଇତିହାସରେ ପ୍ରଥମ ଥର ହେବ ଏମିତି। କଙ୍ଗାରୁ ଦଳକୁ କ୍ଲିନ୍ ସୁଇପ୍ କରିବ ଭାରତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ଅନ୍ତିମ ମୁକାବିଲା। ଆଜିର ମ୍ୟାଚ୍ ରାଜକୋଟରେ ଖେଳାଯିବାକୁ ଥିବାବେଳେ ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ସମୟ ଅନୁସାରେ 1:30 ପିଏମ୍ରେ ଖେଳ ଆରମ୍ଭ ହେବାକୁ ଥିବାବେଳେ ଯଦି ବର୍ଷା ବାରମ୍ବାର ହୋଇଥାଏ, ହେଲେ ଅମ୍ପାୟାର ଏହି ମ୍ୟାଚ୍ଟିକୁ ବାତିଲ କରିଦେବେ ଏବଂ ଭାରତ 2-0ରେ ବିଜୟୀ ହେବ। ଆଜିର ମ୍ୟାଚ୍ ପାଇଁ ବହୁତ ପରିବର୍ତ୍ତନ ହୋଇଛି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି କମବ୍ୟାକ୍ କରିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କମବ୍ୟାକ୍ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଶ୍ରେୟସ ଆୟର ଏବଂ ଶୁଭମନ ଗିଲଙ୍କ ଉପରେ ମଧ୍ୟ ନଜର ରହିବ। ବିଶ୍ୱକପ୍ ପୂର୍ବରୁ ଭାରତର ଏହା ଶେଷ ଦିନିକିଆ ମ୍ୟାଚ୍। ଏହାପରେ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଶେଷ ଦିନିକିଆରେ ଭାରତର ପ୍ଲେଇଂ 11 ଦେଖନ୍ତୁ। ତୃତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି।